ହଉ, ହିନ୍ଦୀ ହଉ, ସେ ଲୋଗୋକୁ ସେ ଡିଜାଇନ କରୁଛନ୍ତି। ଆଜିଠୁ 7 ବର୍ଷ ପୂର୍ବରୁ ତାଙ୍କରି ତୁଳିରୁ ସେ ଡିଜାଇନଟା ହେଇଛି। ଏବଂ ତାଙ୍କର ଗୋଟେ ବିଶେଷତା ଅଛି, ସେ 3 ମିନିଟରେ ଜଣେ ବ୍ୟକ୍ତିଙ୍କର ଯିଏ ବସିଥିବେ ତାଙ୍କର ସେ ସ୍କେଚ ଆଙ୍କିଦେବେ। ଏବଂ ସେ କହିଲେ ମଧ୍ୟ କି ମାନେ କି ଆପଣ କାର୍ଯ୍ୟକ୍ରମରେ ଯିଏ ମୁଖ୍ୟ ଅତିଥି ଆସିବେ, ଆପଣ ଯାହାଙ୍କ ବିଷୟରେ କହିବେ, ମୁଁ ମୋର ମଧ୍ୟ କଳାର ପ୍ରଦର୍ଶନ କରିବି। ମୁଁ ତାଙ୍କୁ ଅନୁରୋଧ କରିବି, ଆମର ଗୁରୁଜନ, ଆମ ସମସ୍ତଙ୍କ ମୁରବୀ, ଆମ ଗଣରେ ଉପସ୍ଥିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ମହୋଦୟ, ତାଙ୍କର ଗୋଟେ 3 ମିନିଟ ଭିତରେ ଆମେ କାର୍ଯ୍ୟକ୍ରମ କରିବୁ। କାର୍ଯ୍ୟକ୍ରମ ତା ବାଟରେ ଚାଲୁଥିବ। ସାର୍ ବସିଛନ୍ତି, ସାର୍ଙ୍କର ବକ୍ତବ୍ୟ ପରେ ଆସିବ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ମଧ୍ୟ କଳାର ପ୍ରଦର୍ଶନ କରନ୍ତୁ। ଏବଂ କ୍ୟାମେରା ଯୋଉମାନେ ଚଲାଉଛନ୍ତି, ଅନୁରୋଧ କରିବି ସାର୍ଙ୍କର ଉପରେ ଫୋକସ କରନ୍ତୁ, ତାଙ୍କର ସ୍କେଚ ଉପରେ ଫୋକସ କରନ୍ତୁ। କ୍ୟାମେରାରୁ ମଧ୍ୟ ତାଙ୍କର ସେ ଯୋଉ କଳାଟାକୁ କଏଦ କରାଯିବ, ଭିଡିଓରୁ ଏବଂ ଫଟୋ। ଶ୍ରୀଯୁକ୍ତ ସୁନାରାୟଣ ସିଂହ।
ପାରିବା ଯେ ବହୁତ କମ ଭାରତୀୟ ବାଜପେୟୀ ଆଦର୍ଶବାଦୀ ନେତାଙ୍କ ଭିତରୁ ଜଣେ ପ୍ରତିଭାର ଧନୀ। ଆମେ ତାଙ୍କ ପାଖରେ ବସିବାକୁ ସୁଯୋଗ ପାଇବାଟା ବି ନିଜ ଜୀବନକୁ ଧନ୍ୟ ବୋଲି ଭାବିବା କଥା। ଲଳିତ ଭାଇ, ଆପଣ ମହାନଦୀର ବିଷୟରେ ଯେତିକି କଥା କହିଲେ, ଅଭିଷେକ ଭାଇ, କ୍ରାନ୍ତି ଓଡ଼ିଶା ସପ୍ତମ ଫାଉଣ୍ଡେସନ ଡେ ଆପଣ ପାଳନ କରୁଛନ୍ତି, ବହୁତ ବହୁତ ଶୁଭେଚ୍ଛା ସେଥିପାଇଁ। ଏଠି ଉପସ୍ଥିତ ସବୁ ଗଣମାଧ୍ୟମର ଭାଇ ଭଉଣୀମାନେ ଏବଂ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କଟକ ଭୁବନେଶ୍ୱରରୁ ଏଠି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି। ନିଜ ବିଷୟରେ ଟିକେ କହିବାକୁ ଚାହିଁବି ଯେ ମୁଁ ଏକ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମ ପାଇଥିଲି। ମୋ ଜେଜେ ପ୍ରହ୍ଲାଦ ରାୟ ଲାଟ ଜଣେ ସ୍ୱାଧୀନତା ସଂଗ୍ରାମୀ, କଟକରେ ତାଙ୍କର ଶେଷ ଜୀବନ ବିତିଥିଲା ଏବଂ ମାରୱାଡ଼ି ପରିବାରରେ ଜନ୍ମ ହେଇକି ବହୁତ କମ୍ ବୟସରେ, ବୋଧେ 13-14 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ ଏବଂ ଏଭଳି ପରିବାରରେ ଜନ୍ମ ପାଇଥିଲେ ଯେଉଁଟାକି ସମ୍ପନ୍ନ ପରିବାର, ସବୁ କିଛି ଥିଲା ତାଙ୍କ ପାଖରେ, କିନ୍ତୁ ସବୁ କିଛି ଛାଡ଼ି ଦେଇକିରି ସ୍ୱାଧୀନତା ସଂଗ୍ରାମରେ ଡେଇଁଲେ ଏବଂ ତାଙ୍କ ଯୋଗୁଁ ତାଙ୍କର ପରିବାର, ମାନେ ମୋ ବାପା କି ମୋ ଦାଦା କି ମୋ ବଡ଼ବାପା କି ଆମେମାନେ ସମସ୍ତେ ସେ ସ୍ୱାଧୀନତା ସଂଗ୍ରାମୀ ପରିବାର ମାନଙ୍କର ଯେଉଁ ପୀଡ଼ା, ସେ ପୀଡ଼ା ଦେହରୁ ପାସ୍ କରୁ। କିନ୍ତୁ ଯେଉଁ ଜୋଶ ଥିଲା ଦେଶ ପାଇଁ, ସେଥିରେ ମୋ ଜେଜେବାପା ଜେଲରେ ଥିବା ବେଳେ ମୋ ବାପାଙ୍କର ଜନ୍ମ ହେଲା ଏବଂ ଭୁବନେଶ୍ୱରରେ ଜନ୍ମ ହେଲା, ଯେତେବେଳେ ଭୁବନେଶ୍ୱର ଜନ୍ମ ହୋଇନଥାଏ, ଓଲ୍ଡ ଟାଉନରେ ବାପାଙ୍କର ଜନ୍ମ ହେଇଥିଲା। ଏବଂ ନିଜର ସ୍କୁଲ ଫିସ୍ ପେମେଣ୍ଟ କରିବା ପାଇଁ ସେ ଟ୍ୟୁସନ ପାଠ ପଢ଼େଇକି ସ୍କୁଲ ଫିସ୍ ପେମେଣ୍ଟ କରୁଥିଲେ। ତ କହିବାର ଅର୍ଥ ଗୋଟିଏ ଯେ ଆପଣ ଯଦି ସମାଜ ପାଇଁ କି କାମ କରିବାକୁ ବାହାରିବାକୁ ଚାହିଁବେ, ତାହେଲେ ରିସୋର୍ସେସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କର ନିଜ ଦୃଢ଼ ସଂକଳ୍ପ ହିଁ ବହୁତ କିଛି। ଏଇ କ୍ରମରେ ସମୟ ସମୟରେ ଆମକୁ ଅପରଚୁନିଟି ଦିଆଗଲା ସମାଜର ସେବା କରିବା ପାଇଁ।
3 ମିନିଟ୍ ପୂର୍ବରୁ କଥା ହେଇଯାଇଛି। 3 ମିନିଟ୍ ପୂର୍ବରୁ।
ଏଇ କ୍ରମରେ ମୋତେ ଏଇ ଦାୟିତ୍ୱ ଦିଆଗଲା। ତା ପୂର୍ବରୁ ଏଇ ମାରୱାଡ଼ି ସୋସାଇଟିର ମୋ ବାବା ସଭାପତି ରହିଛନ୍ତି ଆଗରୁ। ଏବଂ ମାରୱାଡ଼ି ସୋସାଇଟି କ'ଣ କରେ, ଆମେ ସମସ୍ତେ ବହୁତ ଯେତେବେଳେ ବି ଡିଜାଷ୍ଟର, କୌଣସି ଡିଜାଷ୍ଟର ହୁଏ, ଆମେ ଜାଣୁ ଯେ ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍। ଏଠି ଆଗରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବୋଲି କିଛି ନଥିଲା। ବହୁତ ଆଗରୁ ଯଦି ଆମେ ବହୁତ ପଛକୁ ଟିକେ ଯିବା, ଫ୍ଲଡ୍ ହେଲା ମାତ୍ରେ ଆମ କମ୍ୟୁନିଟି ଅଲ୍ ଓଡ଼ିଶାରେ ବିଭିନ୍ନ ସଂସ୍ଥା ମାଧ୍ୟମରେ, ମାରୱାଡ଼ି କମ୍ୟୁନିଟିର ବହୁତ ସଂସ୍ଥା ଅଛି, ଫାର୍ଷ୍ଟ ରିଲିଫ ପ୍ରୋଭାଇଡର ଭାବରେ ଆମେମାନେ ପରିଚିତ। ଏବଂ ଯେଉଁଠି ଯେତେବେଳେ ବି ଯେଉଁ ବିପର୍ଯ୍ୟୟ ପରିସ୍ଥିତି ହେଲା, ମାରୱାଡ଼ି କମ୍ୟୁନିଟି ତରଫରୁ ଆଗେ ସହାୟତା ପହଞ୍ଚିଲା। ଆପଣ ଯଦି ଦେଖିବେ, ଆଜି ସରକାରଙ୍କର ଗୁଡ଼ାଏ ଜିନିଷ, ଥଣ୍ଡା ପିଇବା ପାଣି କୁହନ୍ତୁ ବା 5 ଟଙ୍କିଆ ବିଲ୍ କୁହନ୍ତୁ ବା ରହିବା ପାଇଁ ପୁରୀରେ ଏଇନା ସରକାର ନିଜେ ଧର୍ମଶାଳା କରିବାକୁ ବାହାରିଛନ୍ତି, ଏଗୁଡ଼ା ସବୁତକ ଆବାହନ କାଳରୁ ଆମ କମ୍ୟୁନିଟିର ମାନେ କ'ଣ କୁହନ୍ତି ସ୍କିମ୍ ଚାଲିଛି। ଏଇଭଳିଆ ଲୋକ ମାନେ ଲୋକଙ୍କୁ ସହାୟତା କଲା ଭଳିଆ ସ୍କିମ୍ସ ଗୁଡ଼ାକ ଆମ କମ୍ୟୁନିଟି ଆବାହନ କାଳରୁ ଚଲି ଆସିଛି। ସମୟ କାଢ଼ିକି ନିଶ୍ଚିତ ଭାବରେ ସମାଜକୁ କିଛି ସେବା ଦିଅନ୍ତୁ। କ୍ରାନ୍ତି ଓଡ଼ିଶା ପାଇଁ ଏତିକି କହିବି, ସାମ୍ବାଦିକତା ବା ଗୋଟେ ଡିଜିଟାଲ ଚ୍ୟାନେଲ ଚଲେଇବା ଆଜିକା ଯୁଗରେ କେତେ କଠିନ, ଇଏ ସାମ୍ବାଦିକ ଭାଇମାନେ ଜାଣୁଥିବେ। ମିଡ଼ିଆର ଯେଉଁଭଳି ଆଜିକାଲି ଗଭର୍ଣ୍ଣମେଣ୍ଟ ମାନଙ୍କର କଣ୍ଟ୍ରୋଲ ମିଡ଼ିଆ ଉପରେ ହେଇଗଲାଣି, ସେଥିରେ ଗୋଟେ ସ୍ୱତନ୍ତ୍ର ଭାବରେ ନିଜର ଉପସ୍ଥାପନା କରିପାରିବା ଆଉ ସର୍ଭାଇଭ କରିପାରିବା 7 ବର୍ଷ, it in itself is a big achievement.
7 ବର୍ଷ ଗୋଟେ ମିଡ଼ିଆ ଚାଲିଲା, ମାନେ ଯଦି ସର୍ଭାଇଭ କରିପାରିଲା, ଏଇଟା ହିଁ ମୁଁ କହୁଛି ବହୁତ ବଡ଼ ଆଚିଭମେଣ୍ଟ। ଏବଂ ନିର୍ଭୟ ହେଇକି ରିପୋର୍ଟିଂ କରିପାରିବା ଆଉ ସେଇଥିପାଇଁ କି ପାଠକ ପାଇବା ବା ଶ୍ରୋତା ପାଇବା, ସେ ଭଲ ପାଇବାଟା ଆଜି ଦିଶୁଛି। ଏବଂ କ୍ରାନ୍ତି ଓଡ଼ିଶାକୁ ଏତିକି କହିବି ଯେ ଏଇଭଳି ନିର୍ଭୟ ହେଇକି ରିପୋର୍ଟିଂ କରୁଥାନ୍ତୁ। ଅଲ୍ ଓଡ଼ିଶାରୁ ଆପଣଙ୍କର ଯେଉଁ ରିପୋର୍ଟର ନେଟୱାର୍କ ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ଛୋଟ ହେଲେ ମଧ୍ୟ ନିଜ ସଂସ୍ଥାଟାକୁ ଛୋଟ ନ ଭାବିକିରି ତା ପାଇଁ କାର୍ଯ୍ୟ କରୁଛନ୍ତି, ନିର୍ଭୟରେ ରିପୋର୍ଟିଂ କରୁଛନ୍ତି। ଗାନ୍ଧିଜୀ ଯେବେ ଆନ୍ଦୋଳନ ଆରମ୍ଭ କରିଥିଲେ, ସେତେବେଳେ ବି ସେଟା ଛୋଟ ହିଁ ଥିଲା, କିନ୍ତୁ ଯେବେ ରୂପ ନେଲା, ସେ ବହୁତ ବଡ଼ ରୂପ ନେଇଥିଲା। କ୍ରାନ୍ତି ଓଡ଼ିଶା ପାଇଁ ମୋର ଶୁଭେଚ୍ଛା ଯେ ବହୁତ ଛୋଟ ହମ୍ବଲ ୱେରେ ଆରମ୍ଭ ହେଇଥିଲା, ଗୋଟେ ବଡ଼ ରୂପରେ ନ୍ୟାସନାଲ ଲେଭେଲରେ କ୍ରାନ୍ତି ଓଡ଼ିଶା ପହଞ୍ଚୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍ଙ୍କର ସାଇଡ୍ ପେଜଟା, ଯେହେତୁ ସେ ସାଇଡ୍ରେ ଅଛନ୍ତି, ସାଇଡ୍ ପେଜ୍ର ଗୋଟେ ପୋର୍ଟ୍ରେଟ୍ କରୁଛନ୍ତି ଆଉ 3 ମିନିଟରେ ଯଦି ସାରିଛନ୍ତି, ତାଙ୍କୁ ଆମେ
3 ମିନିଟ୍ ପୂର୍ବରୁ ହେଇଛି ଏଇଟା। ସବୁ ଏଇଟା ଠାକୁରଙ୍କର ଆଶୀର୍ବାଦ
ବହୁତ ବହୁତ ଧନ୍ୟବାଦ।
ଏବଂ ସଭାପତି।
କଟକ ବାରବାଟୀର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ମହୋଦୟ, ସେ ମଧ୍ୟ ଆସିଗଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ମଞ୍ଚାସୀନ ହୁଅନ୍ତୁ।